ବୌଦ୍ଧ କୀର୍ତ୍ତିରାଜି ସମ୍ପନ୍ନ ଯାଜପୁର ଜିଲ୍ଲାର ଐତିହାସିକ ତଥା ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା କେଶସ୍ତୂପ ପୃଥିବୀର ପ୍ରଥମ ବୌଦ୍ଧ ସ୍ତୂପ, ଯାହାକୁ କି ବୁଦ୍ଧଙ୍କର ଶିଷ୍ୟ ତପସ୍ୱ ଭଲିକ ତାଙ୍କର କେଶ ଆଣି ଏଠି ତରାପୁର ପାହାଡ଼ରେ ସ୍ଥାପନ କରିଥିଲେ। ଏହା ଜାରେକା ନିକଟରୁ ମାତ୍ର 2.5 କିଲୋମିଟର ଦୂରରେ ଅବସ୍ଥିତ। ଆମେ ଗୋଟେ ନୂତନ ପ୍ରୟାସ କରିବାକୁ ଚାହୁଁଛୁ। ଯାଜପୁର ଜିଲ୍ଲାର ସମସ୍ତ ଐତିହାସିକ କ୍ଷେତ୍ରମାନଙ୍କୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବାର ପ୍ରୟାସ କରିବୁ ଓ ଏହାର ନିଚ୍ଛକ ସତ୍ୟକୁ ପ୍ରକାଶ କରିବୁ। ଆଜି ଆମେ ତ ଅଲଗା ଦିନେ ଆମେ କେଶସ୍ତୂପ ଓ ଗୁମ୍ଫାକୁ ଆପଣଙ୍କ ସମ୍ମୁଖକୁ ଆଣିବୁ। ଆଜି ବର୍ତ୍ତମାନ ଆମେ ଦେଖାଇବାକୁ ଚାହୁଁଛୁ, ଆମେ ଆସିକି ପହଞ୍ଚିଛୁ ବୌଦ୍ଧ କୀର୍ତ୍ତିରାଜି ସମ୍ପୂର୍ଣ୍ଣ ତରାପୁର ପାହାଡ଼ର ପାଦଦେଶରେ ଅବସ୍ଥିତ ତରାପୁର ସଂଗ୍ରହାଳୟ, ଯାହାକି ଯେଉଁଥିରେ କି ଅନେକ ବୌଦ୍ଧ କୀର୍ତ୍ତିରାଜି ସ୍ଥାପନ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ତାହାର ତତ୍ତ୍ୱାବଧାରକ। ଆମ୍ଭକୁ ସିଏ ବହୁତ ଅତି ଆତିଥ୍ୟ ଦେଇ ପାଛୋଟି ନେଲେ। ଏପରିକି ସେ କହିଲେ, ଏତେ ଅନାବିଳ ବ୍ୟକ୍ତିତ୍ୱ, ଆମକୁ କହିଲେ ଯେ କେଉଁଦିନ ଆସ, ମୁଁ ବି ଅରୁଆ ଡାଲମା କରିଦେବି, କିଛି ଭୋଜି ଭାତର ହେଉଛି ବନ୍ଦୋବସ୍ତ କରିମି, କିଛି ଚିନ୍ତା ନାହିଁ। ତାଙ୍କ ସ୍ନେହ ନିକଟରେ ଆମେ ଋଣୀ। ସିଏ ଆମକୁ ହେଇ ବର୍ତ୍ତମାନ ଖୋଲିବାକୁ ଚାହୁଁଛନ୍ତି। ଖୋଲନ୍ତୁ, ଆମେ ଦେଖିବା ଟିକେ ବୌଦ୍ଧ କୀର୍ତ୍ତିରାଜି ସମ୍ପନ୍ନ ଐତିହାସିକ କେଶସ୍ତୂପରେ କ'ଣ ସବୁ ଅଛି। ଆପଣମାନେ ଓଡ଼ିଶା ତଥା ଓଡ଼ିଶା ବାହାରର ଯାଜପୁର ଜିଲ୍ଲାର କୀର୍ତ୍ତିରାଜିକି ଦେଖିବେ। ଆପଣ ଦେଖନ୍ତୁ, ପ୍ରଥମ କରି ଏଠି ବୌଦ୍ଧ କୀର୍ତ୍ତିରାଜ ଯେଉଁ ଆମର ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ଆମର ଓଡ଼ିଆ ଭାଷା ଗବେଷକ ଅନ୍ତର୍ଯାମୀ ମିଶ୍ର ତାଙ୍କର ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା ଓ ଓଡ଼ିଆ ଭାଷାର ଇତିହାସରେ ଏଇ ଯେଉଁ କେଶସ୍ତୂପ ବିଷୟରେ ଉଲ୍ଲେଖ କରିଛନ୍ତି। ଏଠି ଲିପିତତ୍ତ୍ୱବିତ୍ ଡକ୍ଟର ଜୟପ୍ରକାଶ ଯେଉଁ ଶିଳାଲିପି ଏଠୁ ପାଇଛନ୍ତି, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ଉପନିର୍ଦ୍ଦେଶକ, ତା ଦେହରେ ଓଡ଼ିଆ ଭାଷାର ପ୍ରାଚୀନ ନିଦର୍ଶନ ଦେଖିବାକୁ ମିଳେ। ଆପଣ ଦେଖିବେ ଏଇଠି ହେଇ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଲେଖା ହେଇଛି ଓଡ଼ିଆ ଲିପିର କ୍ରମ ବିକାଶ। ଆପଣ ଦେଖନ୍ତୁ, ଲେଖା ହେଇଛି ଡେଭଲପମେଣ୍ଟ ଅଫ୍ ଓଡ଼ିଆ ସ୍କ୍ରିପ୍ଟ, ଓଡ଼ିଆ ଲିପିର କ୍ରମ ବିକାଶ। ଓଡ଼ିଆ ଲିପି ପ୍ରାଚୀନ କାଳରେ କିଭଳି ଥିଲା ଓ ଏହା ବିକଶିତ ହେଇକି, ଆପଣ ଦେଖନ୍ତୁ, ବର୍ଣ୍ଣମାଳା ସବୁ ଅଛି, ଓଡ଼ିଆର ସ୍କ୍ରିପ୍ଟ ଲେଖା ହେଇଛି। ଆପଣ ଯାହା କୁହନ୍ତୁ, ଆମ ଏ ଗୌରବୋଜ୍ଜଳ ଐତିହ୍ୟର ଉତ୍ତରାଧିକାରୀ ହେଇ ମଧ୍ୟ ପ୍ରଚାର ପ୍ରସାର ଅଭାବରୁ, ସଚେତନତା ଅଭାବରୁ ଆମେ ଆଜି ତଳେ ପଡ଼ିକି ରହିଛୁ। ଆମର ଐତିହ୍ୟକୁ ବାହାର ରାଜ୍ୟବାସୀ, ଦେଶବାସୀ ଖୁବ୍ କ୍ରମଶଃ ଜାଣୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜାଣିପାରୁନାହାନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ଛୋଟ ସଂଗ୍ରହାଳୟ, ଆ ଦେହରେ କେତେ ପରିମାଣରେ କେତେ ସୁନ୍ଦର ଜିନିଷ ସବୁ ସାଇତା ହେଇକି ରଖାହେଇଛି। ଆମେ ଯେଉଁ ନୂତନ ପ୍ରୟାସ କରୁଛୁ, ଏହାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ଥାନ ଦେବୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବି ରାଜ୍ୟର ଚହଳ ପକାଇବ। ଅନେକ ଅଜଣା ତଥ୍ୟକୁ ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ ଲୋକଲୋଚନାକୁ ଆଣିବୁ। ଆପଣ ଦେଖନ୍ତୁ, ପ୍ରାକ୍ ଐତିହାସିକ କାଳରୁ ଏସବୁ ବୌଦ୍ଧ ଯୁଗର କୀର୍ତ୍ତିରାଜି ଏ ସଂଗ୍ରହାଳୟରେ ସଂଗୃହୀତ ହୋଇଅଛି। କିଛି ମାତ୍ର ସଂଗୃହୀତ ହୋଇଅଛି, ଆଉ ଅନେକ କାଳର କଳାର ଗର୍ଭରେ ବିଲୁପ୍ତ ହୋଇଯାଇଛି। ଆପଣ ଦେଖନ୍ତୁ, ଯାହା ଆଂଶିକ ଆଂଶିକ ମାତ୍ରାରେ ଯେତିକି ମିଳିପାରୁଛି, ସେତିକି ବି ଆମକୁ ଆଶ୍ଚର୍ଯ୍ୟଚକିତ କରିଦେଉଛି। ଅନାସକ୍ତ ବୌଦ୍ଧଙ୍କର ବାଣୀକୁ ଆଜିର ସମାଜ ମାନିବ ବା କାହିଁ? ଆଶାକୁ ଏକ ବୈତରଣୀ ନଦୀ ସହିତ ତୁଳନା କରିଯାଇଛି। ସେଇ ଆଶା ବୈତରଣୀର ବନ୍ୟାରେ ଆଜି ଜନଜୀବନ ଉଜୁଡ଼ି ଯିବାକୁ ବସିଲାଣି। ସାଧାରଣ ନିରୀହ ଲୋକଟିଏ ନ୍ୟାୟ ପାଉନାହିଁ। ଥାନାଠୁଁ, ତହସିଲଠୁଁ, କୋର୍ଟଠୁଁ, କଚେରୀଠୁଁ, ଡାକ୍ତରଖାନାଠୁଁ ଜୀବନର ପ୍ରତି ପାଦରେ ହା ହୁତାଶରେ ବଞ୍ଚୁଛି। ଦୁର୍ନୀତିଗ୍ରସ୍ତ ଲୋକମାନେ ଏଭଳି ଭାବରେ ଶୋଷଣର ଜାଲ ବିଛାଇଛନ୍ତି, ଯାହାଦ୍ୱାରା ସାଧାରଣ ଲୋକ ଜୀବନ ଦୁର୍ବିସହ ହେଇଯାଉଛି। କ୍ରମଶଃ ସମାଜରେ ଅରାଜକତା ବ୍ୟାପୁଛି। ଏଭଳି କ୍ଷେତ୍ରରେ ଆମେ ପ୍ରାଗ ଐତିହାସିକ ଯୁଗରୁ ଦେଖିବାକୁ ଗଲେ, ବର୍ତ୍ତମାନ ଦେଖନ୍ତୁ।
ଏଭଳି ଜଣେ ମହାମାନବ ଜନ୍ମଗ୍ରହଣ କରିଥିଲେ, ଅନାସକ୍ତ ବୁଦ୍ଧ, ଯିଏ କହୁଥିଲେ କାମନାକୁ ବିନାଶ କରିବାକୁ ପଡ଼ିବ, ବିନାଶ ନ କଲେ ବି ତାକୁ ଗୋଟେ ସୀମାରେଖା ମଧ୍ୟରେ କାମନାକୁ ଅଟକେଇବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପୃଥିବୀର ଅନେକ ପ୍ରାକୃତିକ ସମ୍ପଦ ଆଜି ବିଲୁପ୍ତ ପ୍ରାୟ। ଅନେକ ବାଲି, ଗୋଡ଼ି ମାଟି, ବଡ଼ ବଡ଼ ପାହାଡ଼ ବିଲୁପ୍ତ ହୋଇଯାଉଛି, ବୃକ୍ଷରାଜି ବିଲୁପ୍ତ ହୋଇଯାଉଛି, ଯାହାଫଳରେ ବିଶ୍ୱ ତାପମାନ ବଢ଼ୁଛି, ଜଳବାୟୁ ପରିବର୍ତ୍ତନ ଘଟୁଛି, ଖାଦ୍ୟ ହାନି ଘଟୁଛି, ମଣିଷର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଉଛି। ଏଭଳି ସ୍ଥଳେ ମଣିଷ ଯେତେ ପାଇଲେ ବି ମଣିଷର ଇଚ୍ଛା ପୂରଣ ହେଉନାହିଁ। ମଣିଷର ଆବଶ୍ୟକତା ଯେତିକି, ଆବଶ୍ୟକତା ପାଇଁ ପ୍ରକୃତି ଭରପୁର ଦେଇଛି, କିନ୍ତୁ ମଣିଷର ଲୋଭ ପାଇଁ ନୁହେଁ। ମଣିଷ ପାହାଡ଼ ଭଳି ମଧ୍ୟ ଟଙ୍କା ଜମା କରି ଆହୁରି ଟଙ୍କାକୁ ଲୋଭ କରୁଛି, ଆହୁରି ଟଙ୍କାକୁ ଲୋଭ କରୁଛି। ଦିନ ଥିଲା ଯେଉଁ ଗୌତମ ବୁଦ୍ଧ, ଦିନ ଥିଲା ଜଣେ ରାଜପୁତ୍ର ହୋଇ ମଧ୍ୟ ସେ ରାଜ ସିଂହାସନର ଆଶା ତ୍ୟାଗ କରି ସେ ଜୀବନର ଚରମ ସତ୍ୟକୁ ଅନୁସନ୍ଧାନ କରିବାକୁ ଗୃହତ୍ୟାଗୀ ସନ୍ନ୍ୟାସୀ ହେଇଥିଲେ। ଆଉ ନିଜ ସାଧନା ବଳରେ ସେ ନିର୍ବାଣ ପ୍ରାପ୍ତି ହେଇଥିଲା, ତାଙ୍କର ନିର୍ବାଣ ପ୍ରାପ୍ତି। ସେ କହୁଥିଲେ, ଆଶା ହେଉଛି ଏକ ବୈତରଣୀ ଭଳି, ଆପଣ ଗୋଟିଏ ଆବଶ୍ୟକତା ପୂରଣ ହେଇଗଲେ ଆଉ ଗୋଟେ ଆବଶ୍ୟକତା ପହଞ୍ଚିବ। ମଣିଷ ଜୀବନରେ ଆଶାର କେବେ ଅନ୍ତ ଘଟିବ ନାହିଁ। ଆପଣ ଦେଖନ୍ତୁ, ଆମ ପୂର୍ବପୁରୁଷମାନେ କେବେ ବି ମୂର୍ଖ ନଥିଲେ, କେବେ ବି ଅଜ୍ଞାନୀ ନଥିଲେ। ସିଏ ପରିବେଶ ଅନୁକୂଳ ବିକାଶ କରୁଥିଲେ। ଆପଣ କହୁଛନ୍ତି ଯେ ବର୍ତ୍ତମାନ ଟେକ୍ନୋଲୋଜିର ଉନ୍ନତି ହେଉଛି, ସେତେବେଳେ କ'ଣ ଟେକ୍ନୋଲୋଜିର ଉନ୍ନତି ହେଉନଥିଲା? କୋଣାର୍କ ମନ୍ଦିର କେତେ ସୁନ୍ଦର, ଓଡ଼ିଶାର ଲିଙ୍ଗରାଜ ମନ୍ଦିର, ବିଭିନ୍ନ ପ୍ରାଚୀନ କାରୁକାର୍ଯ୍ୟ ଦେଖିଲେ ଲୋକ ଆଶ୍ଚର୍ଯ୍ୟ ହୋଇଯିବେ। ସେତେବେଳେ ବି ପ୍ରଭୁତ୍ୱ ଉନ୍ନତି ଘଟିଥିଲା, କିନ୍ତୁ ସେ ବେଳ ସମୟରେ ଆମେ ଅଧିକା କ'ଣ ଉନ୍ନତି କରିଛନ୍ତି? ଆମ ପୁରାଣ ଶାସ୍ତ୍ରରେ ବର୍ତ୍ତମାନ ଯେଉଁ ଅସ୍ତ୍ରୋପଚାର ହେଉଛି ବି ବିଭିନ୍ନ ଇଏ ହେଉଛି, ସେତେବେଳେ ବି ପ୍ରାଚୀନ ଚରକ ସଂହିତା ପଢ଼ନ୍ତୁ, ବିଭିନ୍ନ ଶାସ୍ତ୍ର ପଢ଼ନ୍ତୁ, ସେତେବେଳେ ବି ଥିଲା। ବର୍ତ୍ତମାନ ଲୋକ କହୁଛନ୍ତି ଉନ୍ନତି କରୁଛୁ, ସେତେବେଳେ ପରିବେଶ ଅନୁକୂଳ ଉନ୍ନତି ହେଉଥିଲା। ଆପଣ ନଡ଼ା କାଟୁଥିଲେ, ସେଇ ନଡ଼ାରେ ଚାଳ ଛପର କରିକି ରହୁଥିଲେ, ପାହାଡ଼ ପର୍ବତ ସୁରକ୍ଷିତ ଥିଲା। ପ୍ରକୃତି ତା'ର ଯେଉଁଠୁ ପ୍ରେସର ଦେଇକି ରଖିବା କଥା, ଆମେ ସେଠି ପ୍ରେସର ହଟାଇ ଅଲଗା ଜାଗାରେ ଆମେ ପ୍ରେସର ଦେଉଛୁ। ଅତ୍ୟଧିକ ଲୋଭ କାରଣରୁ ମଣିଷ ଜୀବନ ଦୁର୍ବିସହ ହେଇଗଲାଣି। ଆମେ ଆଜି ବାର୍ତ୍ତା ଦେବାକୁ ଚାହୁଁଛୁ ଆମ ଏ ଚ୍ୟାନେଲ୍ ମାଧ୍ୟମରେ, ମଣିଷର ଲୋଭ ଯଦି ସୀମିତ ନ ହୁଏ, ତେବେ ପୃଥିବୀ ଉପରେ ଏକ କଳା ବାଦଲ ଆସ୍ତରଣ ହେଇଯିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯୁଦ୍ଧ ବିଭୀଷିକା, ୟୁକ୍ରେନ୍, ରୁଷିଆ, ଆମେରିକା, ଅନେକ ଶକ୍ତି କେବଳ ନିଜ ଲୋଭ କାରଣରୁ, ନିଜର କ୍ଷମତା ପ୍ରତିପତ୍ତି କାରଣରୁ ଯୁଦ୍ଧ କରୁଛନ୍ତି। ଏ ଶାନ୍ତିପୂର୍ଣ୍ଣ ମାନବ ହିଂସା, ପରଶ୍ରୀକାତରତା, ଆତ୍ମବଢ଼ିମା କାରଣରୁ ଆମେ କିଭଳି ଆଗକୁ ଯିବୁ, ଅନ୍ୟକୁ ହଟେଇ ଆମେ ଆଗକୁ ଯିବୁ, ଅନ୍ୟ ଉପରେ ଚଢ଼ି ଆଗକୁ ଯିବୁ, ଆମ ଲୋଭକୁ ଚରିତାର୍ଥ କରିବୁ, ସେ ଉଦ୍ଦେଶ୍ୟରେ ଯେଉଁ ଲୋଭ କାରଣରୁ ଏସବୁ କୃତ୍ରିମ ସଙ୍କଟ, ଏଗୁଡ଼ା ପ୍ରାକୃତିକ ସଙ୍କଟ ନୁହେଁ, ଯେଉଁ କୃତ୍ରିମ ସଙ୍କଟ ସ୍ଥାପନ କରିଛନ୍ତି, ସେଇଟା ଏକ ସତର୍କ ଘଣ୍ଟି ହେଇକି ସଭ୍ୟତା ଆଗରେ ଠିଆ ହେଉଛି। ହରପ୍ପା ସଭ୍ୟତା, ମହେଞ୍ଜୋଦାରୋ ସଭ୍ୟତା, କେତେ ବଡ଼ ବଡ଼ ସଭ୍ୟତା ବିଲୁପ୍ତି ପାଇଯାଇଛି। ଆମର ଏଇ ପୃଥିବୀ ବି ଧ୍ୱଂସ ହେବାକୁ ଖୁବ୍ କମ୍ ସମୟ ଲାଗିବନି। ବୈଜ୍ଞାନିକମାନେ ବାରମ୍ବାର ଚେତାବନୀ ଦେଉଛନ୍ତି, ବରଫର ପାହାଡ଼ ତରଳି ଯାଉଛି, ଗ୍ଲେସିୟର ତରଳି ଯାଉଛି। ବର୍ତ୍ତମାନ 48 ଡିଗ୍ରୀ, 49 ଡିଗ୍ରୀ ତାପମାତ୍ରା ବଢ଼ିଲାଣି। ଏଭଳି ଯଦି ବଢ଼ି ଚାଲେ, ପୃଥିବୀର ଜଳସ୍ତର ବଢ଼ିବ ନିଶ୍ଚିନ୍ତ। ଅଚ୍ୟୁତାନନ୍ଦ ଲେଖିଛନ୍ତି, ସମୁଦ୍ର ମାଡ଼ି ଆସିବ, ଜନଜୀବନ କ୍ଷୟ କରିବ। ଆମେ ଏଠି ଏଇଥିପାଇଁ ଆଇଛୁ, ଆମେ ବୁଦ୍ଧଙ୍କୁ ଆପଣ ଜାଣନ୍ତୁ। ବର୍ତ୍ତମାନ ଲୋକ ଚାହୁଁଛନ୍ତି ଆମେ ରାଜଗାଦି ଅକ୍ତିଆର କରିବୁ। କଥା ହେଉଛି, ରାଜସୁଖରେ ବି ସୁଖ ମିଳେ ନାହିଁ, ରାଜଗାଦି ବସିଲେ ବି ସୁଖ ମିଳେ ନାହିଁ। କାରଣ ବୁଦ୍ଧଦେବଙ୍କ ପାଖରେ ଜଣେ ରାଜାପୁତ୍ର ହୋଇ ମଧ୍ୟ ସେ ଜୀବନର ସତ୍ୟକୁ ଅନୁସନ୍ଧାନ କରିବାକୁ ଯାଇ ସନ୍ନ୍ୟାସୀ ହେଇଯାଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମର ଆଲେକ୍ଜାଣ୍ଡର, ସେ ଯେତେବେଳେ ମଲେ, କହିଲେ ମୋ ଦୁଇ ହାତକୁ ଓଳେଇ ଦେଇକି ବାହାଘରକୁ ଯିବ। କାରଣ ମଣିଷ ଜୀବନରେ କିଛି ନାହିଁ, ଖାଲି ହାତରେ ଆସିଛି, ଖାଲି ହାତରେ ଫେରିବ, ଏହା ଚରମ ସତ୍ୟ। କିନ୍ତୁ ମଣିଷ କିଛି ପାଶ୍ଚାତ୍ୟ, ଆମେ ଏଇଟାକୁ କହିବୁ ପାଶ୍ଚାତ୍ୟ ଶିକ୍ଷା ସଭ୍ୟତାର ଫଳ। ପାଶ୍ଚାତ୍ୟ ସଭ୍ୟତାର ଅନ୍ଧ ଅନୁକରଣ ଫଳରେ ଆଜି ଆମର ଅଧପତନ ଘଟିଛି। ଆମର ଦୁର୍ଭାଗ୍ୟ, ବିଦ୍ୟୁତ କାଟ ହେଇଗଲା। ଆମେ ଏଇ ମ୍ୟୁଜିୟମ୍ ଭିତରକୁ ଯାଇଥାନ୍ତୁ, ଆଉ ବି ଅନେକ ଦୁର୍ଲଭ ସାମଗ୍ରୀ ଦେଖେଇଥାନ୍ତୁ। ଆଉ କ'ଣ କରିବା, ଆମର ବିଦ୍ୟୁତ କାଟ ଘଟିଛି। ଆମେ ଆଉ କେଉଁଦିନ ଏହାର ସମ୍ପୂର୍ଣ୍ଣ କଭରେଜ କରିବୁ। ଅନେକ ବିରଳ ଆପଣଙ୍କ ଦୃଷ୍ଟିପଥକୁ ଆସିବ, ଅନେକ ବିରଳ କୀର୍ତ୍ତିରାଜି, କେତେ ସୁନ୍ଦର ବାତାବରଣ। ଆମେ ଏହାକୁ ଆପଣଙ୍କ ଦୃଷ୍ଟିକୋଣକୁ ଆଣିବୁ। ଆପଣ ଅପେକ୍ଷା କରନ୍ତୁ। ଆ ଭିତରେ ଆହୁରି ବହୁତ ଦୁର୍ଲଭ କୀର୍ତ୍ତିରାଜି ଅଛି। ଏ ଘର ଭିତରେ ଆହୁରି ବି ଅଛି। ଆମେ କେଶକୁ ମଧ୍ୟ ହେଉଛି ବୌଦ୍ଧ କେଶକୁ ମଧ୍ୟ କଭରେଜ କରିବୁ। ଆଜି ପାଇଁ ଏତିକି ରହିଲୁ। ନମସ୍କାର।